ହନୁମାନ ଜୟନ୍ତୀ ଅବସରରେ ଭବ୍ୟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ତେବେ ଶୋଭାଯାତ୍ରା ସମୟରେ କିଛି ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ଜିଲ୍ଲା ସ୍କୁଲ ଛକରେ ପୋଲିସ ଉପସ୍ଥିତିରେ କିଛି ଘର ଉପରକୁ ପଥର ମାଡ଼ ହୋଇଥିଲା। ସେହିପରି ଗୋଲବଜାର ଛକରେ ଫଳ ଦୋକାନରେ କିଛି ଅସାମାଜିକ ଯୁବକ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପବିତ୍ର ହନୁମାନ ଜୟନ୍ତୀରେ ଧନକଉଡ଼ା, ବରଗଛପଡ଼ା, ସୁନାପାଲି, ଗୋବିନ୍ଦତୋଳା, ବଡ଼ବଜାର, ଶାନ୍ତିନଗର ସହିତ ବହୁ ସ୍ଥାନରୁ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ 20,000ରୁ ଅଧିକ ଲୋକେ ସାମିଲ ହୋଇଥିଲେ। ପୋଲିସ ଉପସ୍ଥିତିରେ ଶୋଭାଯାତ୍ରା ହୋଇଥିଲେ ମଧ୍ୟ କିଛି ସ୍ଥାନରେ ଉତ୍ତେଜନାର ଖବର ସାମ୍ନାକୁ ଆସିଛି। ହନୁମାନ ଜୟନ୍ତୀ ଅବସରରେ ଭବ୍ୟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ତେବେ ଶୋଭାଯାତ୍ରା ସମୟରେ କିଛି ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ଜିଲ୍ଲା ସ୍କୁଲ ଛକରେ ପୋଲିସ ଉପସ୍ଥିତିରେ କିଛି ଘର ଉପରକୁ ପଥର ମାଡ଼ ହୋଇଥିଲା। ସେହିପରି ଗୋଲବଜାର ଛକରେ ଫଳ ଦୋକାନରେ କିଛି ଅସାମାଜିକ ଯୁବକ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପବିତ୍ର ହନୁମାନ ଜୟନ୍ତୀରେ ଧନକଉଡ଼ା, ବରଗଛପଡ଼ା, ସୁନାପାଲି, ଗୋବିନ୍ଦତୋଳା, ବଡ଼ବଜାର, ଶାନ୍ତିନଗର ସହିତ ବହୁ ସ୍ଥାନରୁ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ 20,000ରୁ ଅଧିକ ଲୋକେ ସାମିଲ ହୋଇଥିଲେ। ପୋଲିସ ଉପସ୍ଥିତିରେ ଶୋଭାଯାତ୍ରା ହୋଇଥିଲେ ମଧ୍ୟ କିଛି ସ୍ଥାନରେ ଉତ୍ତେଜନାର ଖବର ସାମ୍ନାକୁ ଆସିଛି।